ପଣା_ସଂକ୍ରାନ୍ତିରେ ଖୋଲିବ ବିଜେଡି ପାଞ୍ଜି, ଦୁର୍ନୀତିର ଲେଖା ଛିଡ଼ିବ, ଆଉ ରହିବନି ବିଜେଡି।
ଆସିନି, ଟାଇମ୍ ଆସିନି, ରିପ୍ଲାଏ ଦେବ ଆପଣ। ଆପଣ ଅପେକ୍ଷା କରନ୍ତୁ। ଆପଣ କ'ଣ କ'ଣ କରିଛନ୍ତି ସେ ସବୁ ଚିଠା ରଖିଛି। ପାଞ୍ଜିଟା, ବିଜେଡିର ପାଞ୍ଜିଟା ନୂଆ ବର୍ଷ ତ ଆସିବ, ଓଡ଼ିଆ ବର୍ଷ, ନୂଆ ବର୍ଷ, ଆପଣ ପାଞ୍ଜିଟା ବି ଖୋଲିବା ନା। ଆପଣ କେତେ କ୍ଲିନ୍ ଅଛନ୍ତି, କେତେ ସ୍ପଷ୍ଟ ଅଛନ୍ତି।
ଦୋଷମୁକ୍ତ ହେଉ ହେଉ ବିଜେଡି ଓ ଦଳର ସୁପ୍ରିମୋଙ୍କୁ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ସିଧାସଳଖ ନିଶାନା। ଟାର୍ଗେଟରେ ନବୀନ, ପାଣ୍ଡିଆନ, ପ୍ରଣବ। ପ୍ରଦୀପ ସଫା ସଫା କହିଛନ୍ତି, ନବୀନ ବାବୁ ଓଡ଼ିଶାକୁ ଲୁଟ୍ ପାଇଁ କାର୍ତ୍ତିକଙ୍କୁ ଠିକା ଦେଇଦେଲେ।
ଏମ୍ପଲ ଅପରଚ୍ୟୁନିଟି ଦବାରେ, ଯୋଉ ଓଡ଼ିଶାକୁ ଲୁଟିବାରେ, ଓଡ଼ିଶାର ଆଡମିନିଷ୍ଟ୍ରେସନକୁ ସାବୋଟାଇଜ କରିବାରେ, ଡେମୋକ୍ରେସିକୁ ଡିମୋରାଲାଇଜ କରିବାରେ, ଡେଷ୍ଟ୍ରୟ କରିବାରେ, ଆଉ ସିଏମ୍ ଅଫିସକୁ ଗୋଟେ office of corruption, commission, collection କରିବାରେ, ଏ କଥା ନବୀନ ବାବୁ ତାଙ୍କର ସ୍ୱଚକ୍ଷୁରେ ସ୍ୱ ପ୍ରୟୋଜିତ ଭାବେ ତାଙ୍କୁ ଦେଇଛନ୍ତି। ଆଉ ଆଜି ଡେଟ୍ରେ ବି he is defending him. What kind of chief minister he was?
ତତ୍କାଳୀନ ବିଜେଡି ସରକାରରେ ସିଏମ୍ଓକୁ କରପସନ, କମିଶନ ଏବଂ କଲେକ୍ସନର ହବ୍ କରାଯାଇଥିଲା ବୋଲି ଅଭିଯୋଗ ଆଣିବା ସହ ନାଁ ନ ନେଇ ଜଣେ ବରିଷ୍ଠ ଆଇପିଏସ୍ଙ୍କୁ ଟାର୍ଗେଟ କରିଛନ୍ତି ପ୍ରଦୀପ। କହିଛନ୍ତି, ଯିଏ ମୋତେ ବାହାର କରିଦେଲେ ସେମାନଙ୍କୁ ଓଡ଼ିଶାବାସୀ ବାହାର କରିଦେଲେ, ଲେଖା ଛିଡ଼େଇ ଦେଲେ।
ମାନେ ଦଳ ଭିତରୁ ମୋତେ ବାହାର କଲେ, ଆମ ତାଙ୍କ ପାଖରେ ପାୱାର ଅଛି, ଦଳର ପ୍ରେସିଡେଣ୍ଟ, ବେଙ୍ଗ ପ୍ରେସିଡେଣ୍ଟ ହିସାବରେ, no following no procedure, power ଅଛି। Expel from the party. The people of Odisha expel you from the state of Odisha. What more I need?
ଜନବିରୋଧୀର tag ଲଗାଇ ଦଳରୁ ବିତାଡ଼ିତ କରିବା, ଜେଲରେ ଥିବାବେଳେ ହଇରାଣ କରାଯିବା ଏବଂ ପରିବାର ସାମ୍ନା କରିଥିବା ଅକୁହା ସମସ୍ୟା ବେଶ୍ ବାଧିଛି ପ୍ରଦୀପଙ୍କୁ। କହିଛନ୍ତି, ବିଜେଡି କରିଛି ପ୍ରତିହିଂସା ରାଜନୀତି। ଆଜି ବି ଦଳରେ ଅନେକ ନେତା ତକିଆ ତଳେ କାନ୍ଦୁଥିବା କହିଛନ୍ତି ପ୍ରଦୀପ। ଯାହା ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, ଅବାସ୍ତବ ଓ ମନଗଢ଼ା କଥା କହୁଛନ୍ତି ସାଂସଦ।
ଚିଫ୍ ମିନିଷ୍ଟରଙ୍କର ଅର୍ଡର ନହେଲେ ଅଦର କନସ୍ପିରେଟର, କୋ କନସ୍ପିରେଟର ଅପରେସନ ଯାହା କରନ୍ତି, ତାଙ୍କେ ଏକ୍ସଟ୍ରିମ୍ ଲେଭେଲରେ ଯିବେ କି ମିଡ଼ିୟମ ଲେଭେଲ ଯିବେ, ମଡରେଟ୍ ଲେଭେଲ ଯିବେ, ସେମାନେ ଡିସାଇଡ୍ କରିଛନ୍ତି। କିନ୍ତୁ ଥରେ ଭୁଲ କଲା ପରେ ସେ to defend that mistake they do more mistakes. ତ ସେ ମିଷ୍ଟେକ୍ରେ ବହୁତ ହଇରାଣ କରିଛନ୍ତି।
ସେଇଟା ଅବାସ୍ତବ କଥା, ମନଗଢ଼ା କଥା। ମାନ୍ୟବର ନବୀନ ପଟ୍ଟନାୟକ କାହା ଦ୍ୱାରା ପରିଚାଳିତ ହୁଅନ୍ତି ନାହିଁ କି କୌଣସି ଅନ୍ୟାୟ କାମ କରିବାକୁ କାହାକୁ ନିର୍ଦ୍ଦେଶ ଦିଅନ୍ତି ନାହିଁ। ତେଣୁ ସେ ଯିଏ ଯାହା କର୍ମ କରେ ସେ ତା ଫଳ ଭୋଗେ।
କି ପ୍ରକାର ଶାସନ ଚାଲିଥିଲା ଓଡ଼ିଶାରେ 24 ବର୍ଷ, ତାର ଇଏ ହେଉଛି ସଦ୍ୟତମ ଉଦାହରଣ ବୋଲି ଆମେ କହିବା। ପ୍ରତିହିଂସା ରାଜନୀତିର ଜ୍ୱଳନ୍ତ ଉଦାହରଣ ହେଲେ ପ୍ରଦୀପ ପାଣିଗ୍ରାହୀ। ଏବଂ ସେ ଯେଉଁ ପ୍ରତିହିଂସା ରାଜନୀତି 24 ବର୍ଷ ଧରି ଚାଲିଥିଲା, ତାର ଶିକାର ରାଜନୈତିକ ବ୍ୟକ୍ତି ହେଇଥିଲେ, ତାର ଶିକାର ସାମ୍ବାଦିକ ହେଇଥିଲେ, ତାର ଶିକାର ସିଭିଲ ସୋସାଇଟି ମଧ୍ୟ ହେଇଛନ୍ତି।
ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଗଞ୍ଜାମରେ ରହିଥିବା ୫ଟି ଯାକ ମାମଲାରେ ସେ ଦୋଷମୁକ୍ତ ହୋଇଛନ୍ତି। ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ ସାଂସଦଙ୍କୁ ଗତକାଲି ୨ଟି ଏବଂ ଆଜି ଆଉ ୩ଟି ମାମଲାରେ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି। ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ପ୍ରଦୀପ ଟଙ୍କା ନେଇ ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଏପରିକି ଠକେଇ ମାମଲାରେ ଜେଲ୍ ବି ଯାଇଥିଲେ ପ୍ରଦୀପ ପାଣିଗ୍ରାହୀ। ଆଜି ପ୍ରଦୀପଙ୍କୁ କୋର୍ଟ ସମସ୍ତ ମାମଲାରେ ଦୋଷମୁକ୍ତ କରିବା ପରେ ବ୍ରହ୍ମପୁର ବିଜେପିରେ ଖେଳିଯାଇଛି ଉତ୍ସାହ। ବ୍ରହ୍ମପୁର ଜଗନ୍ନାଥ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।